Welcome to our YouTube channel Village Lifestyle Sambalpuri ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ପଚରୁଛନ୍ ଯେ ଆମର୍ CRP ଏକ୍ଜାମଟା କାଣା କାଣା ଇଣ୍ଟରଭ୍ୟୁରେ ପଡ଼ବା, ତ କେନ୍ତାରି କାଣା ହେବା। ଆପଣମାନେ 2023ର ଅପଡ଼େଟ୍ ହିସାବେ ଯିଏ ଯିଏ ନୂଆ ଆପ୍ଲାଏ କରିବେ, ସେମାନେ ଟିକେ ମନ ଧ୍ୟାନ ଦେଇକି ଶୁଣୁନ୍। ମୁଇଁ ଇଟା ନି କହିବା ଆପଣମାନଙ୍କୁ ଯେ ଇଟା ଏକା କନଫର୍ମ ପଡ଼ବା। ତ ଆପଣମାନେ ପଚରୁଛନ୍, ଯେନ୍ଟା ବି ମୁଇଁ ଯେତ୍କି ବି ତାର୍ ମାନେ ଇନଫର୍ମେସନ୍ ପାଇଛେ, ଯେତ୍କି ବି ପଡ଼ୁଛେ, ଆପଣମାନେ ଟିକେ ଦେଖିଦେବେ। କାଁ କରି ଦେଖୁନ୍, ଆପଣମାନେ ପଚରୁଛନ୍, ଯଦି ମୁଇଁ ନି କହିମି ବେଲେ ଆପଣମାନେ କହିବେ, ଯଦି ଜାଣିଥିଲେ ଆମକେ ନି କହିଲେ। ସେଥିଲାଗି ମୁଇଁ ଆପଣଙ୍କୁ କ୍ଲିୟର୍ ନିସି। ଆମେ ଗୋଟେ ଏକ୍ଜାମ୍ଟେ ଦେସୁଁ ବେଲେ କାଣା ହେସି, ତାର୍ମାନେ ଇଟା ପଢ଼ବା ନା ବୋଲିକରି ଆମେ ନି କହିପାରୁଁ, ଇଟା ପଢ଼ିପାରେ ବୋଲିକରି ଆପଣମାନଙ୍କୁ କୁହାଯାଇଥିସି, ଆପଣମାନେ ପଢ଼ିଥିସନ୍। ତ ଆଜି ଆପଣମାନଙ୍କୁ 2023ର ଅପଡ଼େଟ୍ ହିସାବେ ଯେନ୍ ଯେନ୍ଟା ଇଣ୍ଟରଭ୍ୟୁରେ ପଡ଼ିପାରେ, 2023ର ଅପଡ଼େଟ୍ ହିସାବେ ଯେନ୍ଟାକି ମୁଇଁ ଜାନିଛେଁ, ଆପଣମାନଙ୍କ ଦ୍ୱାରା ସେୟାର କରମି। CRPର ପୋଷ୍ଟଟା କେତେ ଦିନ ଲାଗି ବୋଲି କହେମି, ସେଥିର୍ ଉପରେ କିଛି କହେମି ବୋଲିକରି ହେଲେ ଭଉଣୀମାନେ ବହୁତ ତାର୍ମାନେ କମେଣ୍ଟ ବକ୍ସରେ ଦେଇଛନ୍ ଯେ ଆମକେ 2023ର ଅପଡ଼େଟ୍ ହିସାବେ ଏପ୍ରିଲ ମାସେ ଏକା ଅଧା ଲୋକର ତାର୍ମାନେ ଇଣ୍ଟରଭ୍ୟୁ ହେବାକେ ଯାଉଛେ। ତ ସେଥିଲାଗି ସେମାନେ କହିଛନ୍, ଯେନ୍ଟା ଯେତେବେଲେ ଜରୁରୀ ମୁଇଁ ଆପଣମାନଙ୍କୁ ଇନଫର୍ମେସନ୍ ଦେସି। ତ ସେଥିଲାଗି ଆଜି ମୁଇଁ ଆପଣମାନଙ୍କୁ ଇନଫର୍ମେସନ୍ ଟିକେ ଦେମି। ତ ଫାର୍ଷ୍ଟ ତ ଆପଣମାନେ ଦେଖୁନ୍, ଆପଣମାନେ ଯେତେବେଲେ ବି ଇଣ୍ଟରଭ୍ୟୁ ଦଉଛନ୍, SHG ସଭ୍ୟା ହେବା ମାତ୍ରକେ ଆପଣମାନେ 10 ସୂତ୍ରର ସବୁ ନିୟମ ଟିକେ ଦେଖବାର୍ କଥା। ତ ସେଟା ବି ପାଳନ କର୍ମା। 10 ସୂତ୍ର ନିୟମ ବୋଇଲେ କାଣା, ଆପଣମାନେ ସମସ୍ତେ ଜାନିଥିବେ। ମୁଇଁ ଆଜି 10 ସୂତ୍ର ଉପରେ ଟିକେ ଦେଖମା ଫାର୍ଷ୍ଟ, 10 ଯେନ୍ଟାକି ଆମର ଇଣ୍ଟରଭ୍ୟୁରେ ଇମ୍ପୋର୍ଟାଣ୍ଟ ଅଛି। 1 ନମ୍ବରରେ ହେଉଛି ନିୟମିତ ବୈଠକ, 2ରେ ନିୟମିତ ସଞ୍ଚୟ, 3ରେ ନିୟମିତ ଋଣ ପ୍ରଦାନ, 4 ନମ୍ବରରେ ନିୟମିତ ଋଣ ପରିଶୋଧ, 5ରେ ନିୟମିତ ଖାତା ପତ୍ର ଲିଖନ, 6 ନମ୍ବରରେ ସ୍ୱାସ୍ଥ୍ୟ, 7 ନମ୍ବରରେ ଶିକ୍ଷା, 8 ନମ୍ବରରେ ପଞ୍ଚାୟତ ସହ ଯୋଗାଯୋଗ, 9 ନମ୍ବରରେ ସରକାରୀ ଯୋଜନାର ସୁବିଧା, 10 ନମ୍ବରରେ ଦୀର୍ଘସ୍ଥାୟୀ ଜୀବିକା ବିକାଶ। ଏଇଟା ହେଉଛି 10 ସୂତ୍ରର ତାର ମାନେ ନିୟମ। ତାପରେ 10 ସୂତ୍ର ନିୟମ ବେଲେ କାଣା ଦେଖୁନ୍, ଆପଣମାନେ 10 ସୂତ୍ର ନିୟମ ଉପରେ ତ ଜାଣିଥିବେ। ଫେର୍ କେନ୍ତା କରି କୋଶ୍ଚିନ୍ ଆସବା ଜାଣିଛନ୍? ଆପଣମାନଙ୍କୁ ପଚରାଯିବା ଯେ 10 ସୂତ୍ରର ନିୟମର 5 ନମ୍ବର ସୂତ୍ରଟା କାଣା? 10 ସୂତ୍ରର ପଞ୍ଚମ ସୂତ୍ର ହେଉଛି ନିୟମିତ ଖାତାପତ୍ର ଲିଖନ। ତାପରେ ଏବେ ଦେଖମା କାଣା ପଡ଼ବା ଆଉ ଗୋଟେ। 10 ସୂତ୍ରର ଦଶମ ନିୟମ କ'ଣ? ଦୀର୍ଘସ୍ଥାୟୀ ଜୀବିକା ବିକାଶ। ତାପରେ ଫେର ପ୍ରଶ୍ନ ଆସିବା ଯେ SHGରେ କେତୋଟି ସଭ୍ୟା ରହିପାରିବେ, ତାର ମାନେ କେତେଟା ସଭ୍ୟା ହେଲେ ଯେ SHG group ଗୋଟେ ଗଠନ ହେଇପାରବା? ଆପଣମାନେ ଲେଖିବେ 10ରୁ 20। 10ରୁ ଏବଭ ନି ହେଲା ଗ୍ରୁପ୍ ଗଠନ ହେଇନିପାରେ। SHG bank account କାହା ନାଁରେ ଖୋଲାଯାଏ? SHGର ବ୍ୟାଙ୍କ ଆକାଉଣ୍ଟ SHGର ନାଁରେ ଏକା ଖୋଲାଯିବା କି ସେକ୍ରେଟାରୀ ପ୍ରେସିଡେଣ୍ଟ ନାଁରେ ଖୋଲାଯିବା? SHGର ନାଁରେ ଏକା ଖୋଲାଯିବା। ଆଉ ଗୋଟେ କଥା, ଆପଣମାନେ କେତେବେଳେ କନଫ୍ୟୁଜ୍ ନେବେ, SHGର ନିୟମ କେତୋଟି ବୋଲେ କହିବେ ତ ଆପଣମାନେ କାଣା ଭାବୁଥିବେ, 10ଟା ବୋଲି। ନାହିଁ, SHGର ନିୟମ ହେଉଛି 20ଟା। SHGର 10 ସୂତ୍ର ନିୟମ ହେଉଛି 10ଟା ସୂତ୍ର। SHGର ସୂତ୍ର, 10 ସୂତ୍ର ହେଉଛି 10ଟା, SHGର ନିୟମ ହେଉଛି 20ଟା। ନିୟମଟା ନି ପଚରନ୍, ଖାଲି ନିୟମ କେତେଟା ଅଛି ବୋଲି ପଚରେଇ ପାରନ୍, ପଚରାବେ ବୋଲି ତାର ମାନେ ମୁଇଁ ଆପଣମାନଙ୍କୁ ନି କହିବାର୍ ପୁରା ସିଓର ପଚରାବେ ବୋଲି। ତାପରେ ଆପଣମାନଙ୍କୁ ରେଜୁଲେସନ୍ ବାବଦରେ କିଛି ପଚରାଯିବା। ତ ଆପଣମାନେ ରେଜୁଲେସନ୍ କେନ୍ତା ଲେଖ୍ସନ୍? ତ ଆପଣମାନେ ଯେନ୍ତା ରେଜୁଲେସନ୍ ସାଧା ହିସାବେ ଲେଖିଦେବେ, ଆଦ୍ୟତା ତାରିଖ ଦେଇଦେବେ, ଦିବା 2 ଘଣ୍ଟା ସମୟରେ, ଅପରାହ୍ନ 2 ଘଣ୍ଟା ସମୟରେ ଆମ SHGର ଏକ SHG ନାଁ ଦେଇଦେବେ, SHGର ଏକ ବୈଠକ ଆରମ୍ଭ କରାଗଲା। ବୈଠକରେ ପୂର୍ବ ବୈଠକରେ ସ୍ଥାୟୀ ସଭାନେତ୍ରୀ ଲେଖିବେ। ସ୍ଥାୟୀ ସଭାନେତ୍ରୀ, ଯଦି ଆପଣମାନେ ଋଣ ଲାଗି ଲେନଦେନ କରୁଛନ୍, ତାହେଲେ ସେ ଜାଗାରେ ସ୍ଥାୟୀ ହେବା। ଯଦି ଆପଣମାନେ ସାଧା ରେଜୁଲେସନ୍ ଲେଖୁଛନ୍, ସେ ଜାଗାରେ ଅସ୍ଥାୟୀ ସଭାନେତ୍ରୀ। ସବୁବେଲେ ଆପଣମାନଙ୍କୁ ଯେତେବେଲେ ବି ଏକ୍ଜାମ୍ରେ ପଡ଼ବା ରେଜୁଲେସନ୍ ଲେଖ ବୋଲେ ଅସ୍ଥାୟୀ ସଭାନେତ୍ରୀ ଲେଖିବେ। ଅସ୍ଥାୟୀ ସଭାନେତ୍ରୀ ବୋଇଲେ କାଣା? ଆପଣମାନଙ୍କର ହେନ ସେକ୍ରେଟାରୀ ପ୍ରେସିଡେଣ୍ଟକେ ଛାଡ଼ିକରି ଯେ ସଭ୍ୟାମାନେ ସାଧାରଣ ସଭ୍ୟା ଥିବେ, ତାଙ୍କର ନାଁ ଗୋଟେ ଦେବେ। ଅସ୍ଥାୟୀ ସଭାନେତ୍ରୀ ଗୀତା ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟଟିକୁ ଆଗେଇ ନେଲୁ। ପ୍ରସ୍ତାବ ନମ୍ବର 1, ପୂର୍ବ ବୈଠକର ବିବରଣୀମାନେ ପଠନ କରାଯାଇ ସଭା କାର୍ଯ୍ୟଟି ଆରମ୍ଭ କରାଗଲା। 2 ନମ୍ବର ପ୍ରସ୍ତାବରେ ଲେଖିବେ ସଞ୍ଚୟ ସମ୍ବନ୍ଧୀୟ ଆଲୋଚନା, ବ୍ରେକେଟ୍ ଦେଇଦେବେ। ତାପରେ ତଲେ ଲେଖିବେ, ଏହି ମାସର ସଞ୍ଚୟ ଟଙ୍କା ସମସ୍ତ ମାଆମାନଙ୍କୁ 100 ଟଙ୍କା, 10ଟି ମା 100 ଟଙ୍କା ଲେଖା ଆଦାୟ କରି ମୋଟ 1000 ଟଙ୍କା ଆଦାୟ କରାଗଲା ଓ ଆମ UGB କି SBI ଯେନ୍ଟା ଆକାଉଣ୍ଟ ନମ୍ବର ଥିବା ଆକାଉଣ୍ଟରେ ଜମା କରିବା ପାଇଁ ସେକ୍ରେଟାରୀ ସମ୍ପାଦିକା ବା ସଭାନେତ୍ରୀଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା। ଶେଷରେ ସମ୍ପାଦିକା ସଭାନେତ୍ରୀଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟଟିକୁ ସାଙ୍ଗ କରାଗଲା। ଏନ୍ତା ଆପଣମାନେ ରେଜୁଲେସନ୍ ଯେନ୍ତା ଲେଖସନ୍ ଲେଖିଦେବେ। ଆଉ ଆପଣଙ୍କୁ ଯେନ୍ ମୁଇଁ ଏକ୍ସପିରିଏନ୍ସର କଥା କହିଛେ, 6 ମନ୍ଥ ଏକ୍ସପିରିଏନ୍ସ, ଯଦି ଆପଣ 6 ମାସ ଯଦି ଏସ୍ଏଚ୍ଜିରେ ଥାଇକରି ଯଦି ନି ଥିବେ ବୋଲେ ଆପଣମାନେ ପାଇ ନି ପାରନ୍। କାଁ କରି ଆପଣମାନେ ଯଦି ଏସ୍ଏଚ୍ଜିରେ ନାଇଁ ନ ବୋଲେ ଏସ୍ଏଚ୍ଜିର କାମ କେନ୍ତା ସମ୍ଭଲାଏ ବୋଲି ଆପଣମାନଙ୍କୁ ସେନ ଇଣ୍ଟରଭ୍ୟୁରେ ଏକା ପଚରାଯିବା, କେତେ ମାସ ହେଲାନ। ଯଦି ଆପଣମାନେ ଜାଣିଛନ୍, ତାର ରେଜୁଲେସନ୍ ଗୋଟେ ଲେଖୁ ବୋଲେ ସାଦା ହିସାବରେ ରେଜୁଲେସନ୍ ଏନ୍ତା ଲେଖିଦେବେ, ଜଷ୍ଟ ଏନ୍ତା ଏକା। ଆଉ ଗୋଟେ କଥା ଆପଣମାନଙ୍କୁ କହିଥିଲି, ମ୍ୟାଥ୍ ଉପରେ କ୍ୱେଶ୍ଚିନ୍ ଆସବା। ମ୍ୟାଥ୍ ଉପରେ ବୋଲେ କିଛି ନାହିଁ, ଆପଣମାନଙ୍କୁ ଖାଲି ଆମର ଯେନ୍ତା CLF, CI fund ଆଉ GPLF fund ଆଉ ମହାସଂଘର ଯେନ୍ତା ଟୋଟାଲ୍ ଟଙ୍କାଟା ଯେନ୍ତା ଲେନଦେନ କରିପାରିବେ, ସେନ୍ତା ହିସାବରେ ବହୁତ ସହଜ କ୍ୱେଶ୍ଚିନ୍ ମାନେ ଆସବା ଗଣିତ ଉପରେ, ଜଷ୍ଟ ଯୋଗ ବିଯୋଗ ଉପରେ ଥିବା, ଆଉ କିଛି ନାହିଁ। ଆପଣମାନେ ହେନ୍ତା ତ 7 କ୍ଲାସ୍ର କି 8 କ୍ଲାସ୍ର ମ୍ୟାଥ୍ ହେନ୍ତା ବହୁତ ସିମ୍ପଲ୍ ହିସାବରେ ଥିବା। ଆପଣମାନେ ଭାବୁନ୍ ଯେ ବହୁତ ତାର ମାନେ କଡ଼ା ଥିବା, ନିଥାଏ, ହେନ୍ତା ହିସାବରେ ଆସବା, ଆପଣମାନେ ଦେଖିଦେବେ। ଆଉ ଦଶ ସୂତ୍ର ଭିଡ଼ିଓଟା ଆପଣମାନେ ଦେଖବାକେ ନି ଭୁଲବେ, ଲିଙ୍କ୍ ଦେଇଦେମି ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଫାର୍ଷ୍ଟ ତ ମୁଇଁ ଆପଣମାନଙ୍କୁ ସବୁ ଇନକ୍ୱାରି ଦେଇଦେଇଛେ ଦଶ ସୂତ୍ର ଉପରେ, ସେଟା ଟିକେ ଆପଣମାନେ ଭଲ କରି ଦେଖିଦେବେ। ଏଇଟା ହେଉଛି 2023ର ଅପଡେଟ୍, ଯେନ୍ଟାକି ଇନଫର୍ମେସନ୍ ମୁଇଁ ଆପଣମାନଙ୍କୁ ଦେଲି। ତ ଆପଣମାନେ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କର ଭିତରେ ଯଦି କିଏ କିଏ ଯଦି ଜବ୍ରେ ପକାବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ସେୟାର କରିଦେବେ ବୋଲେ ସମସ୍ତେ ଜାଣିପାରିବେ ଆଉ ଆଗକେ ପ୍ରିପେୟାର ବି ହେଇପାରିବେ। ଆଜି ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ଲାଇକ୍, ସେୟାର ଆଉ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଡ୍ରେସ୍ କୋଡ଼୍, ଫୋନ୍ ଆମର କେତେଟା ବ୍ଲକ୍ରେ ନି ପାଇବା, ସେଥିର୍ ଉପରେ ଡିଟେଲ୍ ଆପଣଙ୍କୁ କହିମି। ସାଲେରୀ ବାବଦରେ ଟିକେ ଟିକେ କଥା ହେମା ଆଉ ଆମର CRP ପୋଷ୍ଟଟା କେତେ ବର୍ଷ ଲାଗି, ସେଥିର୍ ଉପରେ ଆମେ ଟିକେ କିଛି କଥାବାର୍ତ୍ତା ହେମା। OLM କେତେ ବର୍ଷ ଲାଗି ଅଛି ଆଉ କେତେ ବର୍ଷ ଲାଗି ତାର ମାନେ ବନ୍ଦ ହେଇଯିବା, ଫେର୍ ଡିଟେଲରେ ଆପଣଙ୍କ ସାଙ୍ଗେ କଥା ହେମି। ସେତେବେଳେ ବିଦାୟ ଦଉନ୍, ଜୁହାର, ଜୟ ମା ସମଲେଇ।